ଡାଲିର ଆଜି ଆମେ ଏପରି ଏକ ରେସିପି ବନାଇ ନେବା, ଯେଉଁଥିରେ କି ବିଲକୁଲ ବି ଦରକାର ପଡ଼ିବନି କୌଣସି ତରକାରୀ କିମ୍ବା ଭଜା। କେବଳ ମାତ୍ର ଡାଲିକୁ ଆମେ ଗରମ ଭାତ ହେଉ, ରୋଟି କିମ୍ବା ପରାଠା ହେଉ, ନାନ୍, ପୁରୀ, ଯେକୌଣସିଥିରେ ସର୍ଭ କଲେ ଏହା ଖାଇବାକୁ ବହୁତ ହି ଭଲ ରହିବ। ତାହେଲେ ଚାଲନ୍ତୁ ବନାଇ ନେବା ଏହି ରେସିପିଟିକୁ। ପ୍ରଥମେ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel Jingi World. ଆଜି ଦେଖନ୍ତୁ, ଆମେ ଏଇଠି ଡାଲିର ଏପରି ଏକ ରେସିପି ବନାଇ ନେବା, ଯେଉଁଥିରେ କି ବିଲକୁଲ ବି ଆମର ଆବଶ୍ୟକ ପଡ଼ିବନି ଅନ୍ୟ କିଛି ଆଇଟମ୍। ତ ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ, ଯେଉଁଟାକି ହାଫ୍ କପ୍ ଆପଣଙ୍କର ରହିବ ବୁଟ ଡାଲି ଆଉ ହାଫ୍ କପ୍ ହରଡ଼ ଡାଲି। ଏଇଠି ଆବଶ୍ୟକ ଅନୁସାରେ ନେବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ଚାହୁଁଥାନ୍ତି, ତାହେଲେ ଅଧିକ ବି ପକାଇ ନେବେ। ଏଇଠି ପ୍ରଥମେ ଦେଖି ନିଅନ୍ତୁ, ମୁଁ ଭଲ ରୂପେ ଏହି ଡାଲିକୁ ଧୋଇ ନେଲି। ଧୋଇକି ଏହାକୁ ଅଧା ଘଣ୍ଟା ପାଇଁ ଟିକେ ଆମେ ବତୁରି ନେବା, ଯାହାଦ୍ୱାରା କି ଆମର ଏଇ ଡାଲ ଫ୍ରାଏଟା ବହୁତ ହି ଭଲ ଟେଷ୍ଟି ରହିବ ଆଉ ବହୁତ ଭଲ ରୂପେ ସିଝି ବି ଯିବ। ତ ଏଇଠି ପ୍ରଥମେ ଦେଖିନିଅନ୍ତୁ କିଭଳି ମୁଁ ଧୋଇ ନେଉଛି ଆଉ ଏଇ ପାଣିକୁ ପ୍ରଥମେ ବାହାର କରି ନେବା ଏବଂ ଏହାକୁ ଭିଜାଇ ରଖିବା। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ଏହାକୁ ଅଧା ଘଣ୍ଟା ପାଇଁ ଭିଜାଇ ରଖିଲି। ଏବେ ଏହାକୁ ମୁଁ ପ୍ରେସରରେ ସିଝିବାକୁ ଛାଡ଼ିଦେବି। ଏଇଠି ଆମେ କ'ଣ କରିବା ନା, ଗୋଟେ ହୁଇସିଲ୍ ଦେବାକୁ ଅପେକ୍ଷା କରିବା। ବେଶୀ ବି ଏଠି ହୁଇସିଲ୍ ଲଗାଇବାନି, କାରଣ ବେଶୀ ବି ସିଝିଗଲେ ଏହା ବିଲକୁଲ ବି ଟେଷ୍ଟି ବି ରହିବନି। ତ ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଲୁଣ ଆଉ ହଳଦୀ ପକାଇ ନେଲି। ଏଇଠି ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ନେବା ଏବଂ ଏହାର କଭରକୁ ବନ୍ଦ କରିନେବା। ଏବେ ଏଥିପାଇଁ ମସଲା ଗୁଡ଼ିକ ଦେଖିନେବା। ଏଠି ଦେଖନ୍ତୁ, ଅଦା ରସୁଣକୁ ମୁଁ ଏମିତି ଏଭଳି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଏବଂ ଟମାଟୋକୁ କାଟି ନେଇଛି। ଯେତେ ଛୋଟ କରି କାଟି ନେବେ, ତାହେଲେ ଟେଷ୍ଟ ବି ମଧ୍ୟ ବହୁତ ହି ଭଲ ରହିବ। ତ ଏଇଠି ଦେଖି ନିଅନ୍ତୁ, ମୁଁ କରାଇ ବସାଇ ନେଲି ଆଉ ସୋରିଷ ତେଲ ଅଳ୍ପ କିଛି ପକାଇ ନେଲି। ଏଇଠି ପଞ୍ଚ ଫୁଟଣ ଏବଂ ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି। ଏବେ ଟିକେ ଆମେ ଏହାକୁ ହାଲକା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଠି ଦେଖି ନିଅନ୍ତୁ, ଟିକେ ହୋଇ ଆସିଲାଣି। ଏବେ ଏଥିରେ ମୁଁ ଅଦା ରସୁଣକୁ ପକାଇ ନେଲି। ଏଇଭଳି ପୁରାପୁରି ଛୋଟ ଛୋଟ କରି କାଟି ନେଇଥିବା, ଯାହାଦ୍ୱାରା କି ଆମର ଟେଷ୍ଟ ବି ବହୁତ ହି ଭଲ ରହିବ। ଏଭଳି ପିଆଜକୁ ବି ମଧ୍ୟ ପକାଇ ନେଇ ହାଲକା କରି ଟିକେ ଭାଜି ନେବା। ଏବେ ଏଥିରେ ଟିକେ ସମୟ ଛାଡ଼ିଦେବା, ଯେଉଁଟାକି 4ରୁ 5 ମିନିଟ୍ ରଖି ଟମାଟୋକୁ ପକାଇ ନେବା। କଟାଯାଇଥିବା ଟମାଟୋକୁ ବି ମଧ୍ୟ ଏଥିରେ ପକାଇ ନେବା। ଏଥିରେ ଟିକେ ମୁଁ ଟେଷ୍ଟି ରହିବା ପାଇଁ ହେଙ୍ଗୁ କିଛି ପକାଇ ନେଉଛି। ଅଳ୍ପ ଟିକେ ମାତ୍ର ହେଙ୍ଗୁ ହିଁ ପକାଇବା, ଯାହାଦ୍ୱାରା କି ଆମର ଟେଷ୍ଟ ବି ବଦଳିଯିବ। ଏବେ ଏହାକୁ ଆମେ ଟିକେ ହାଲକା କରି ଭାଜିବା ପରେ ଏଥିରେ ଟମାଟୋକୁ ପକାଇ ନେଇ ପୁଣି ଭାଜିବା। ଏଠି ଦେଖି ନିଅନ୍ତୁ, ଏଇଭଳି ମୋର ଟିକେ ହାଲକା ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଏଥିରେ ଟମାଟୋକୁ ପକାଇ ନେଉଛି। ଏହାକୁ ମଧ୍ୟ ଟିକେ ହାଲକା ଭାଜିବା। ତାପରେ ଏଥିରେ ଆମେ ମସଲା ପାଉଡ଼ର ଗୁଡ଼ିକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇ ନେଲି। ଚିଲି ପାଉଡ଼ର ବି ହାଫ୍ ଚାମଚ ପକାଇ ନେଲି। ଏଠି ଜିରା ପାଉଡ଼ର ଟିକେ ନେଲି, ଧନିଆ ପାଉଡ଼ର ଟିକେ ନେଲି। ଏଇଭଳି ଏହାକୁ ଟିକେ ହାଲକା ଉପର ତଳ କରି ଭାଜି ନେବା, ଯାହାଦ୍ୱାରା କି ଆମର ଏଇ ମସଲା ବି ମଧ୍ୟ ଟିକେ ଭଲ ରୂପେ ଭାଜି ହୋଇଯିବ। ଏଇଠି ବି ଟିକେ କରି ପାଉଡ଼ର ବି ପକାଇ ନେଲି ଆପଣ ଏଠି ଚାହିଁଲେ ପକାଇ ପାରିବେ, ନହେଲେ ତ ଏହାକୁ ସ୍କିପ୍ କରିପାରିବେ। ଏଠି ହଳଦୀ ପାଉଡ଼ର ଅଳ୍ପ ଟିକେ ପକାଇ ନେଲି। ଏହାକୁ ବି ମଧ୍ୟ ଏଭଳି ଟିକେ ତଳ ଉପର କରି ଭାଜି ନେଇଛି। ଏବେ ଆମର ମସଲା ପୁରାପୁରି ପ୍ରିପେୟାର ହୋଇଗଲା, କାରଣ ଆମର ତେଲ ବି ମଧ୍ୟ ପୁରାପୁରି ଆସିଗଲାଣି। ଏବେ ଆମେ ଏଇ ଡାଲିକୁ ପକାଇ ନେବା। ଏଠି ମୁଁ ଗୋଟେ ହୁଇସିଲ୍ ଦେଇ ଡାଲିକୁ ସିଝାଇ ନେଇଛି। ଏବେ ଦେଖେଇ ପାରୁଥିବେ, ଏଇଭଳି ବିଲକୁଲ ବି ଅଧିକ ଫିଟାଇବେନି, ନହେଲେ ଟେଷ୍ଟ ପୁରାପୁରି ବଦଳିଯିବ, ବିଲକୁଲ ବି ଭଲ ରହିବନି। ଏବେ ଆମେ ଏଇ ଡାଲିକୁ ମସଲାରେ ପକାଇ ଟିକେ ସମୟ ପାଇଁ ଫୁଟାଇ ନେବା। ଏବେ ଏଇଠି ଦେଖିପାରୁଥିବେ, ଆମର ଡାଲିଟା ବି ବହୁତ ବଢ଼ିଆ ଭାବେ ସିଝି ଯାଇଛି ଆଉ କଲର୍ରୁ ବି ଦେଖିପାରୁଥିବେ, ବହୁତ ହି ଭଲ ଟେକ୍ସଚର୍ ବି ଆସିଯାଇଛି। ଦେଖନ୍ତୁ, ବଢ଼ିଆ ବି ଆମର ବନିଯାଇଛି। ଏଇଭଳି ଡାଲିକୁ ବନାଇ ନିଅନ୍ତୁ ଆଉ ଏଇଭଳି ଗରମା ଗରମ ସର୍ଭ କରନ୍ତୁ। ଭାତ କିମ୍ବା ରୋଟି, ନାନ୍ କିମ୍ବା ପରାଠା କିମ୍ବା ପୁରୀ, ଯେକୌଣସିଥିରେ ଏହାକୁ ସର୍ଭ କଲେ ଦେଖିବେ ଏହାର ଟେଷ୍ଟ ବହୁତ ହି ଭଲ ରହିବ ଆଉ ସମସ୍ତେ ବି ମଧ୍ୟ ଖାଇବାକୁ ଏହାକୁ ବହୁତ ପସନ୍ଦ ବି କରିବେ। ଆପଣମାନେ ଥରେ ନିଜେ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗୁଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ଏକ ରେସିପି ସହ ନୂଆ ଏକ ଭିଡ଼ିଓରେ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।